ରହ ଆୟୁଷ, ମୁଁ ଜାଣିଛି ତୋ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ ଯେ ଏ ସମୟରେ ତୋ ସ୍ତ୍ରୀକୁ ଗୋଟେ ଗିଫ୍ଟ ଦେବା କଥା। ସେଥିପାଇଁ ମୁଁ ଏ ଗିଫ୍ଟ ନେଇକି ଆସିଛି। ନେ, ଏଇଟା ଲିପିକାଙ୍କୁ ଦେଇଦେ। ପରେ ଦେଖିକି ତୁ ତାଙ୍କ ପାଇଁ ଆଉ ଗୋଟେ ଗିଫ୍ଟ ନେଇ ଆସିବୁ। ଦେଖୁଛୁ କ'ଣ? ଯା, ଲିପିକାଙ୍କୁ ଏଇଟା ପିନ୍ଧେଇ ଦେ।
କେତେ ସୁନ୍ଦର ମୋମେଣ୍ଟ ଏଇଟା।
Thank you. Bracelet ଲାଗିଗଲା ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଆୟୁଷ ତ କିଛି ଖାଇ ନାହାନ୍ତି, କ୍ଷୀରି ବି ଟିକେ ଚାଖିଲେନି।
ଇମ୍ପୋର୍ଟାଣ୍ଟ କଲ୍ ଅଛି।
ପ୍ରଥମ ରୋଷେଇ କେମିତି ହେଲା ଲିପି? ସବୁ କିଛି ଠିକ୍ରେ ହେଇଗଲା ତ? କିଛି ଅସୁବିଧା ହେଇନି ତ?
ନାଇଁ ମା, ସବୁ ଭଲରେ ଗଲା ଆଉ ସମସ୍ତଙ୍କୁ ଖାଇବା ବହୁତ ପସନ୍ଦ ଆସିଲା ଆଉ ସମସ୍ତେ ବି ମୋତେ ପ୍ରଥମ ରୋଷେଇର ପାଉଣା ଦେଇଛନ୍ତି।
ଆଚ୍ଛା, ଆଉ ଆୟୁଷକୁ ଖାଇବା କେମିତି ଲାଗିଲା? କ'ଣ ହେଲା ମା, ଆୟୁଷକୁ ଖାଇବା ଭଲ ଲାଗିଲାନି କି?
ତାଙ୍କୁ ବି ବହୁତ ଭଲ ଲାଗିଲା, ସେ ତ ସବୁ ଖାଇଦେଲେ। ଆଚ୍ଛା ମା, ମୁଁ ତମ ସହିତ ଟିକେ ପରେ କଥା ହେଉଛି, ମୋର କାମ ଅଛି ତ।
ହଉ ଠିକ୍ ଅଛି, ତୁ ସେଠି ଭଲରେ ରହ ଆଉ ମୁଁ ଯାହା ସବୁ କହିଛି ସେସବୁକୁ ମନେ ରଖିଥିବୁ।
ହଁ ମା, ତମର ସବୁ କଥା ମନରେ ଆଉ ମୁଣ୍ଡରେ ସେଲୋଟେପ୍ ମାରିକି ରଖିଦେଇଛି, ତମେ ଜମାରୁ ବି ଟେନସନ୍ ନିଅନି।
ବାଏ।
ବାଏ।